ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭକାମନା। ସାଙ୍ଗମାନେ,
ସମୟ
ଆପଣମାନଙ୍କ ପାଇଁ ଆଜି ଏକ ମଜାଦାର ଭିଡ଼ିଓ ଆଣିଛୁ, ଯେ କି ସୁନ୍ଦର ପ୍ରଶ୍ନ ଢଗ ସହିତ ଆଧାରିତ। ଦେଖାଯାଉ ସାଙ୍ଗମାନେ, ଭାଉଜ ଆସି ବସିଗଲେଣି ପୁରା ଫ୍ରେଶ୍ ହୋଇକି। ଦେଖନ୍ତୁ, ସକାଳୁ ସକାଳୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆମେ ଡେଲି ଏଇଭଳି ଭିଡ଼ିଓ, ମଜାଦାର ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସି ଯାଇଥାନ୍ତି, ତାହେଲେ ସାଙ୍ଗମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆମର ଏଇଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆମେ ଆଶା କରୁ ଆମ ଭିଡ଼ିଓ ଆପଣଙ୍କ ମନ ଛୁଆଁ ହେବ ବୋଲି। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ମଝିରୁ କାଟିଦେଲେ ଆପଣମାନେ କୌଣସି ମଜା ଭିଡ଼ିଓରେ ପାଇପାରିବେନି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ସାଙ୍ଗମାନେ। ନା କ'ଣ କହୁଛ?
ହଁ।
ତାହେଲେ ମୁଁ ପ୍ରଥମ ଢଗ ପ୍ରଶ୍ନଟି ପଚାରୁଛି, ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ହଁ।
ତାହେଲେ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ ସାଙ୍ଗମାନେ, ଭାଉଜ ପୁରା ରେଡ଼ି ହେଇଗଲାଣି। ତାହେଲେ ଭାଇ ପୁରା ପ୍ରଶ୍ନ ପାଇଁ ବି ରେଡ଼ି। ଦେଖାଯାଉ ପ୍ରଶ୍ନର ଉତ୍ତର କ'ଣ ଆସୁଛି। ଭାଉଜ ଯଦି ନ ଦେଇପାରନ୍ତି, ଆପଣମାନେ ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆଗେ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କହିଲ ଦେଖି।
ହଁ।
କେଉଁ ଜୀବର ନଅଟି ମୁଣ୍ଡ ଥାଏ?
ଇଏ କୋଉ ପ୍ରଶ୍ନ?
ଆଜି ଭାଉଜଙ୍କୁ ଟିକେ ଅସୁବିଧାରେ ପକେଇଦେଲି। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। କେଉଁ ଜୀବର ନଅଟି ମୁଣ୍ଡ ଥାଏ? ଭାଉଜ ତ ପୁରା ଚିନ୍ତାରେ। ଆଁ? ରାବଣର କେତୋଟି କି? 10ଟି। ଏମିତି କେଉଁ ଜୀବ ଅଛି ତାର ନଅଟି ମୁଣ୍ଡ? ଭାଉଜଙ୍କ ମୁଣ୍ଡ ଚକିରି ଖାଇଲା। ଦେଖାଯାଉ। ଆଜି ପ୍ରଶ୍ନଟି ବହୁତ ସୁନ୍ଦର ଥିଲା। ଅନେକ ଦିନ ହେଲା ଆମେ ପାର୍କ ଆସିପାରିନଥିଲୁ। ଯାହା ହଉ, ଆଜି ଭାଉଜଙ୍କୁ ଧରିକି ଆଣିଛି। ଭାଉଜ ଆଜି ପ୍ରଶ୍ନ ଏଇ ପାର୍କରେ ଦେବେ। ପାର୍କରେ ଆଜି ଭାଉଜଙ୍କୁ ସୁନ୍ଦର ମଜାଦାର ପ୍ରଶ୍ନ।
ଇଏ ତ
କେଉଁ ଜୀବର ନଅଟି ମୁଣ୍ଡ ଅଛି?
ଦୁମୁଣ୍ଡିଆ ସାପ ଯୋଉ କହନ୍ତି, ଦି ପଟ ମୁଣ୍ଡ।
ହଁ, ଦେଖନ୍ତୁ ଭାଉଜ କ'ଣ କହୁଛନ୍ତି, ଟିକେ ପାଖକୁ ନେଇଯିବା।
ଯୋଉ ସାପ, କୋଉ ସାପ?
ସାଙ୍ଗମାନେ, ଭାଉଜଙ୍କୁ ଟିକେ ସାହାଯ୍ୟ କରନ୍ତୁ।
କୋଉ ସାପ ଅଛି?
ଆଁ?
ହଁ, କୋଉ ସାପ ଅଛି ନ ମାନେ ନଅ ମୁଣ୍ଡିଆ ସାପ ଅଛି।
ହଁ।
ହଁ, ସେ ସାପର ନାଁଟା ମୁଁ ଜାଣିପାରୁନି।
ଭାଉଜ ଜାଣିପାରୁନାହାନ୍ତି, କହୁଛନ୍ତି ସାପ ଅଛି, ସାପର ନାଁ ଅଛି ନଅଟି ମୁଣ୍ଡ। କିନ୍ତୁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ଟିକେ ଖୁସି ହେଇଯିବେ। କିନ୍ତୁ ଭାଉଜ ପ୍ରଥମ କୋଶ୍ଚିନ୍ର ଉତ୍ତର ଦେଇପାରିନାହାନ୍ତି। କିନ୍ତୁ କେବେ ହେଲେ ଭାଉଜ ହାରନ୍ତିନି, ସବୁବେଳେ ଜିତିବାକୁ ଚେଷ୍ଟା କରନ୍ତି। ଆଜି ଭାଉଜଙ୍କର ମୁଡ୍ ଠିକ୍ ଥିଲେ ମଧ୍ୟ ପ୍ରଶ୍ନଟି ତାଙ୍କୁ ଟିକେ କଷ୍ଟ ହୋଇଯାଇଛି। ଦେଖାଯାଉ, ଯେକୌଣସି ପ୍ରଶ୍ନର ଉତ୍ତର ପାଇଲା ପରେ ସାଦା ହୋଇଯାଏ, କିନ୍ତୁ କ'ଣ କରିବା, ଦେଖାଯାଉ। ତାହେଲେ ପ୍ରଥମ କୋଶ୍ଚିନ୍ରେ ଭାଉଜ ହାରିଯାଇଛନ୍ତି। ଆପଣମାନେ କମେଣ୍ଟରେ ଜଣାନ୍ତୁ। ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ ଟିକେ ସାଧା ଦେଇଦେବା, ଭାଉଜ ଯେମିତି ଜିତିବେ, ନହେଲେ ଭଲ ଲାଗିବନି, ତାଙ୍କର ମନ ଟିକେ ଖରାପ ହେଇଯିବ। ନା କ'ଣ କହୁଛ?
ହଁ।
ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ହେଉଛି ବହୁତ ସର୍ଟ ପ୍ରଶ୍ନ, ସେଇଭଳି ମଜାଦାର ପ୍ରଶ୍ନ। ଆପଣମାନେ ଭିଡ଼ିଓଟିକୁ ମଝିରୁ କାଟନ୍ତୁ ନାହିଁ, ସେକେଣ୍ଡ ପ୍ରଶ୍ନ ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଏଥିରୁ ଆପଣମାନେ କିଛି ଶିଖିପାରିବେ, ଜାଣିପାରିବେ ସାଙ୍ଗମାନେ। ନା କ'ଣ କହୁଛ?
ହଁ, ପଚାର।
ଆଉ ଗୋଟେ ସେକେଣ୍ଡ ପ୍ରଶ୍ନ ହେଉଛି, କେଉଁ ଜୀବ ମୁହଁ ବାଟେ ପିଲା ଜନ୍ମ କରିଥାଏ?
ତମେ ନ
କେଉଁ ଜୀବ ମୁହଁ ବାଟେ ହିଁ ପିଲା ଜନ୍ମ କରିଥାଏ? ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭାଉଜଙ୍କୁ ଦେଖନ୍ତୁ, ସୁନ୍ଦର ପ୍ରଶ୍ନଟି ମୁଁ ପଚାରିଦେଲି। ଆପଣମାନେ ତ ନିଶ୍ଚୟ ଦେଖୁଛନ୍ତି ସାଙ୍ଗମାନେ, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଆପଣମାନେ ଦେଖନ୍ତୁ।
ତମେ କଣ ରାତିରେ ଶୋଇନଥିଲ କି?
କୁହ, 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 ଯିବ କୁଆଡ଼େ କୁହ।
ଯାଉଛି।
ଟିକେ ବସିଯିବା ଭାଉଜଙ୍କ ପାଖରେ। ଭାଉଜ କ'ଣ ଉତ୍ତର ଦେଉଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ।
ଯାଉଛି, ଘରକୁ
କହିଦିଅ, କହିଦିଅ। କେଉଁ ଜୀବ ମୁହଁ ବାଟେ ହିଁ ପିଲା ଜନ୍ମ କରିଥାଏ?
କହିମି। କହିମି?
ହଁ, କୁହ।
ନ କହିଲେ ଚଳିବନି?
ଦେଖନ୍ତୁ ସାଙ୍ଗମାନେ, ଭାଉଜ କହିବେ ବୋଲି ପୁରା ରେଡ଼ି ହେଇଗଲେଣି। ତମ କହିବାକୁ ଅପେକ୍ଷାରେ ଅଛନ୍ତି ସାଙ୍ଗମାନେ।
ନ କହିଲେ ଚଳିବନି?
ତମେ ଯଦି ନ କହିପାରିବ, ତାହେଲେ ସାଙ୍ଗମାନେ ହିଁ କମେଣ୍ଟରେ ଜଣାଇବେ। ପ୍ରଥମ କୋଶ୍ଚିନ୍ର ତ ଉତ୍ତର ଦେଇପାରିନା, ସାଙ୍ଗମାନେ କମେଣ୍ଟ ଦେବା ପାଇଁ ପୁରା ରେଡ଼ି ଅଛନ୍ତି। କମେଣ୍ଟ ଆସିଲା ପରେ ତମେ ବୁଝିପାରିବ, କିନ୍ତୁ ସେକେଣ୍ଡ ପ୍ରଶ୍ନର ଉତ୍ତର ଦେଇଦିଅ। ଯଦି ନ ଦେଇପାରିବ ତାହେଲେ ଭଲ ନାହିଁ, ଭାଉଜ ଆଜି ହାରିଯିବେ। ଭାଉଜ ହାରିଗଲେ ଭଲ ଲାଗିବ ନାହିଁ। ନା କ'ଣ କହୁଛ?
ଇଏ କି?
କୁହ।
ଯୋଉ ମାଛ।
କେଉଁ ଜୀବ ମୁହଁ ବାଟେ ଜନ୍ମ ଗ୍ରହଣ କରିଥାଏ?
ମାଛ।
ଆଁ?
ମାଛ।
ମାଛ। ଯାଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଭାଉଜ କହୁଛନ୍ତି ମାଛ। ମାଛ ହିଁ ମୁହଁ ବାଟେ ପିଲା ଜନ୍ମ କରିଥାଏ। ଏଇଟା ରାଇଟ୍ ଆନ୍ସର୍। ଆଉ ତା ପେଟ କଟା ହେଇ କାହିଁକି ବାହାରେ ମଞ୍ଜି?
ଆଉ ପେଟ କାଟିଲେ ଭାଇ ଇଏ କୁମ୍ଭୀର।
ଏଁ?
କୁମ୍ଭୀର।
ଭାଉଜ କହୁଛନ୍ତି କୁମ୍ଭୀର। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଯାହା ହଉ, ଭାଉଜଙ୍କର ଶେଷ ଫାଇନାଲ୍ ହେଇଗଲା, ସେଇଟା କୁମ୍ଭୀର ନା କ'ଣ କହୁଛ? କୁମ୍ଭୀର ହିଁ ମୁହଁ ବାଟେ ଜନ୍ମ କରିଥାଏ ନା ଖାଇଥାଏ କିଛି?
ନା, ଏଇ ସମସ୍ତେ ମୁହଁ ବାଟେ ଖାଆନ୍ତି ନାହିଁ?
ହଁ।
ବା ଉକାରିବା ତାର ବା ନାହିଁ ନା, ସେ ଝାଡ଼ା କ'ଣ କରେ, ସେ ଯାହା ପାଟିରେ ଉକାରେ ତା ମାନେ ଇଏ ସେଇ।
ଯାହା ହଉ ସାଙ୍ଗମାନେ, ଭାଉଜ କହୁଛନ୍ତି କୁମ୍ଭୀର ହିଁ ମୁହଁ ବାଟେ ଜନ୍ମ କରିଥାଏ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ କୁହନ୍ତୁ। ଭାଉଜ, ଟିକେ କ'ଣ କୁହ ଏବେ ସାଙ୍ଗମାନଙ୍କୁ।
ନା ନା, କୁମ୍ଭୀର।
ଯଦି ପ୍ରଶ୍ନର ଭୁଲ ହେଇଥାଏ, ସାଙ୍ଗମାନେ ହେଲ୍ପ କରିବେ, କମେଣ୍ଟରେ ଜଣାଇବେ, ତାପରେ ଭାଉଜ ଜାଣିପାରିବେ। ଠିକ୍ ଅଛି?
ହଁ।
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 ତାହେଲେ ସାଙ୍ଗମାନେ, ଆମର ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ହଁ, ଆସ ଆସ ନା ବସିବ। ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା କୁମ୍ଭୀର। ସେଇଟା କ'ଣ ରାଇଟ୍ ଆନ୍ସର୍?
ହଁ, ଏଇଟା ହଁ, ଏଇଟା କୁମ୍ଭୀର।
ହଁ? ବେଙ୍ଗ ହବନି?
ବେଙ୍ଗ।
ବେଙ୍ଗ ତମେ ଦେଖିଥିବ, କୌଣସି ଜାଗାରେ ଦେଖୁଥିବ, ବେଙ୍ଗ ଆଁ କରିକି କୁଁ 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 ହେଇକି ଯେଉଁ ପାଟି ବାଟେ ବାହାର କରେ, ସେଇଟା କ'ଣ କି?
ନା, ମୁଁ
ବେଙ୍ଗ ହବନି। ଭାଉଜ ବି ଆଶା କରୁଛନ୍ତି ସେ ବେଙ୍ଗ ବି ହେଇନାଇପାରେ, କିନ୍ତୁ କୁମ୍ଭୀର ବୋଲି କହୁଛନ୍ତି।
କୁମ୍ଭୀର।
ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ମୁଁ ତ ଆଶା କରୁଛି ସେଇଟା ବେଙ୍ଗ ହୋଇପାରେ। ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ଆପଣମାନେ ଜାଣିପାରିଥିବେ। କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଭାଉଜ ବି ଖୁସି ହେଇଯିବେ। ସାଙ୍ଗମାନେ, ଭାଉଜ ତ ପୁରା ସିଓର ହେଇଯାଉଛନ୍ତି ସେଇଟା କୁମ୍ଭୀର ହିଁ ହେଇପାରେ। କୁମ୍ଭୀର ମାନେ ସିଓର ନା କୁମ୍ଭୀର ହେଇପାରେ?
ନା, କୁମ୍ଭୀର।
କୁମ୍ଭୀର। ଯାହା ହଉ ସାଙ୍ଗମାନେ, ଭାଉଜ ଫାଇନାଲ୍ କରିଦେଇଛନ୍ତି, ସେଇଟା ହେଉଛି କୁମ୍ଭୀର। କୁମ୍ଭୀର ହିଁ ମୁହଁ ବାଟେ ପିଲା ଜନ୍ମ କରିଥାଏ। କିନ୍ତୁ ମୁଁ ତ ଭାବିପାରୁନି, ମୁଁ ଭାବୁଛି ବେଙ୍ଗ ହୋଇଥିବ ବୋଲି। ଦେଖାଯାଉ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ କେଉଁଟା ଠିକ୍ ନା କ'ଣ କହୁଛ? ତାହେଲେ ସାଙ୍ଗମାନେ, ଆମେ ଏଇଭଳି ମଜାଦାର ଭିଡ଼ିଓ ଡେଲି ଅପଲୋଡ଼ କରୁଛୁ। ଏ ସୁନ୍ଦର ପାର୍କରେ ଆପଣ ଦେଖନ୍ତୁ, ସୁନ୍ଦର ପ୍ରଶ୍ନର ସୁନ୍ଦର ଉତ୍ତର ଦେଉଛନ୍ତି। ଭାଉଜଙ୍କ ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ସାଙ୍ଗମାନେ, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଭାଉଜଙ୍କୁ ଟିକେ ଖୁସି କରିଦିଅନ୍ତୁ ନା କ'ଣ କହୁଛ? ହଁ। ଦେଖନ୍ତୁ, ସୁନ୍ଦର ପାର୍କରେ ସୁନ୍ଦର ଢଗ ପ୍ରଶ୍ନ ଆପଣମାନଙ୍କ ମନ ଛୁଆଁ ହେବ ବୋଲି ଆମେ ଆଶା ରଖିଥିଲୁ, କିନ୍ତୁ ଆପଣ ମନ ଛୁଆଁ ହେଇଛି ବୋଲି ଆମେ ଆଶା କରୁଛୁ। ତାହେଲେ ଆପଣମାନେ କମେଣ୍ଟରେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ ଏବଂ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନିଅନ୍ତି, ତାହେଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆମ ଭିଡ଼ିଓଟି ପହଞ୍ଚିଯିବ, ଆପଣମାନେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ମଝିରୁ କେବେ ହେଲେ ଭିଡ଼ିଓଟିକୁ କାଟିବେନି ସାଙ୍ଗମାନେ। ମଝିରୁ କାଟିଦେଲେ ଭିଡ଼ିଓର ମଜା ଆପଣ ପାଇପାରିବେନି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ଆମେ ଏବେ ରହୁଛୁ, ଆମେ ଏଠି ଭଲରେ ଅଛୁ, ଆପଣମାନେ ଭଲରେ ଥାଆନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ତାହେଲେ ସାଙ୍ଗମାନେ, ଆମେ ରହିଲୁ। ଜୟ ଜଗନ୍ନାଥ। ଆସନ୍ତା ଭିଡ଼ିଓ ପାଇଁ ଅପେକ୍ଷା ରୁହନ୍ତୁ। ନମସ୍କାର।